ପ୍ୟାଣ୍ଟ ସାର୍ଟ ନାହିଁ, ପିନ୍ଧିନୁ? ଗାଧେଇ କାଲି ଦଶହରାରେ କ'ଣ କ'ଣ ଖାଇଲୁ କହ? କାଲି କ'ଣ କ'ଣ ଖାଇଲୁ? ସତ ସତ କହିଦେବୁ, କିଛି କେହି କହିବେନି। କ'ଣ କ'ଣ ଖାଇଲୁ? ଚାଉମିନ, ଆଉ କ'ଣ? ପକୋଡ଼ା ଖାଇନୁ? ମିଛ କହିଲୁ, ଆଉ କିଛି ନା? ଆରେ କ'ଣ କରିବୁ କହନି? ତାର ଲ୍ୟାପଟପ୍ଟା ଖୋଲି ତାର କ'ଣ ସେ ବଡି ଫଡି ବନେଇ କ'ଣ କରିବୁ ଏତେ? ଏ ଭାଇରେ, ଆଠଟା ପ୍ୟାକ୍ ରନ୍ ରନ୍ ଗଣେ ରନ୍। ଚାଲୁ, ଆଜି ଭସାଣି, ଦୁର୍ଗାଙ୍କ ଭସାଣି ଆଜି, ଐତିହାସିକ ଭସାଣି ରାଜନଗରର। ସମସ୍ତେ ରେଡି ହେଇସାରିଲେଣି, କିନ୍ତୁ କରିବା କ'ଣ, ଦୁର୍ଭାଗ୍ୟବଶତଃ ଏ ପିଲାଟି ଖାଉଛି। ଡାକି ନା ତୋତେ ଗୋଟେ ଆପ୍ଲିକେସନ ଦେଇଥାନ୍ତି ନା ନ ବେଗା।
ହଁ, ତାକୁ ଆପ୍ଲିକେସନ
ଲେଖା ହେଇଥାଏ କଣ? मेरे पास बेगा मेरे पास 120 रुपया। ବାବନ କହିଲା ରେ।
ବୁଡ଼ିଗଲା ଆଉ ଗଲା, ଗାଡ଼ି ନଷ୍ଟ ହେଇଯିବ।
କଣ ହେଇଛି?
ମୁଁ କାଲି ଯୋଉ
କଣ ଭସାଣି କଣ ସାନ ଦେଖିବନି ଭସାଣି?
ଭସାଣି ତ ତମେ ନଉନା, ଆମେ ଆଉ ଯିବୁ।
ଆମେ ଆଉ ନେଇକି ଯିବୁ।
ତମେ ତ ହେଇଛ ପୁଅ ରଖାଲ, କେବଳ ମା ମାନଙ୍କୁ ନେଇ କୋଉଠି ବୁଲେଇମୁ କି କଣ କରିବୁ? ନିଜେ ଗାଡିରେ ଚଢା ମାରି ପଳଉଛ।
ଏଇ ଦେଖ।
ଆମକୁ କୋଉଠି ନଉଛ?
ତୁ ଯାଇ କଣ କରିବୁ ସୁନ୍ଦର ଜାଣ?
ମୁଁ ପିନ୍ଧିଲି ପିନ୍ଧିଲି।
ଏଇ କିଏ କିରେ?
ତୁ ନ ନେଲେ।
ଏ ଛିଲୁ ଡାକ, ଛିଲୁ ଡାକିନି ଛିଲୁ।
କଣ କଣ ଏ?
ଛିଲୁ, ବଡ ବଡ ଡାକ।
ମମି।
ବଡ ବଡ ଡାକ।
ପାପା ଗୋଟେ ପପି ଦେଇଦେଲୁ।
କପି ଦେଇଦେଲୁ, କପି।
ଗଗନ, କିଛି ଅସୁବିଧା ନାହିଁ, ଦେଖ ତୁ ଗଲା ତୁ ଚଲେଇବୁ, ଆସିଲେ ତୁ ଚଲେଇବୁ, ପଳେଇ ଆସିବା।
କଥା ଗୁଡ଼ା ବହୁତ ବଢିଆ।
ଆରେ କିଛି ହବନି ଆ। ହଁ, ନୂଆ ଚପଲ ରେ ଭାଇ ମିଲୁଆର।
କୋଉଠି?
ଉଠୁ ମାନେ।
କାଲି ଆଣିଲି।
ହଁ, ମର୍ସିଡିଜ ନା କଣ?
ଆଉ କଣ?
କେତେ, 150 ନା 200?
ହଁ, 650।
50 ବି ଛାଡୁନି ଦେଖୁଛୁ।
650 ବା କହିଲା, 680 ଟଙ୍କା, 650 ଟଙ୍କା।
ମାତ୍ର 30 କାଟିଲା। ଆରେ ବାର୍ଗେନର ପଇସା ପଛେ ପଛେ ଏକା ଯାହା ହବ ନବ ନବ 650 ନା କଣ ମିଳିଲେ ଗଗନ? ଏ ନେଲା ନେଲା 650, ଆଉ କଣ? ଗୁଡୁସ୍କ ଗୁଡୁସ୍କ ଯିବୁ? ଆ ଚଲ ଆ, ତୋର ମୋର ପଳେଇବା ଲିଫ୍ଟ ମାଗି।
ଚାଲୁ, ଆମେ ଯିବା ପଳେଇ। ତୁ ଆମ ସାଙ୍ଗେ।
ଗୁଡୁ ଆସୁନୁ, ତୁ ଚଲେଇବୁ ମୁଁ ଚଲେଇବି, ଦି ଜଣ ପଳେଇବା। ତୋ ସାଇକେଲ ଆଣ, ତୋର ମୋର ପଳେଇବା ତୋ ସାଇକେଲରେ।
ଗଲା ତୁ ଚଲେଇ, ଆସିଲା ତୁ ଚଲେଇ।
ହଁ ଭାଇ କଣ ଆ, ଏ ଗାଡ଼ି ଗୋଟେ ଆସିଲା, ପଳେଇବା ଏବେ।
ତୁ ରହୁଛୁ। ଏବେ ଆମେ ଚାଲିଲୁ, ଦଶହରା ଭସାଣି ହଉଛି, ଭସାଣି ଦେଖିବାକୁ ଯାଉଛୁ ଆମେ। ନା ନା, ସେ ଚାଲିବ।
ଚାଲୁ ପ୍ରିୟାଂଶୀ, ଟାଟା ଟାଟା ଯା। ଆସୁଛି ପୁରା ଅଲଗା ପ୍ରକାର।
I'm sitting here wondering.
Slow କରିନି।
ଦେଖନ୍ତୁ, ଇଏ ରାଜନଗର ବ୍ରିଜ ଭସାଣି ହେଉଛି, ଲୋକ ଟିକେ ଦେଖନ୍ତୁ। ଇଏ ତ କିଛି ନୁହେଁ, ମୁଁ ବହୁତ ଦୂରରେ ଅଛି। ଜୁମ୍ କରି ମୁଁ ଦେଖେଇଛି ଏଗୁଡ଼ା। ଏଇଠି ସବୁ ଠାକୁର 7 ଥର ଲେଖା ଇଏ ରାଉଣ୍ଡ ଅପ୍ ହେଇସାରି ଇଏ ଭସାଣି କୋଉଠି ଆପଣଙ୍କୁ ମିଳିବନି ବିନା ରାଜନଗର ଛାଡ଼ିଲେ। ଏତିକି ଲୋକ ସରାଉଣ୍ଡିଂସରେ କୋଉଠି ମିଳିବେନି। ଦେଖୁଛନ୍ତି, ଅଲଗା ପ୍ରକାର ମଜା। ଓ ଲୋକ ଆସି କାହା ଛାତ ଆମେ ଜାଣିନୁ, ଚଢ଼ିକି ପଳେଇ ଆସିଛୁ। ଗୁଡୁର ନାଁ କହି ପଳେଇ ଆସିଛୁ ଆମେ। ଗୁଡୁ ନା, ଗୋଟେ କଥା, ଏମିତି ମାହୋଲ କୋଉଠି ମାନେ ଦେଖିଛ ଦଶହରାରେ ୱାର୍ଲଡରେ? ସତ କଥା, ଗର୍ବର କଥା ନୁହଁ, ସତ କଥା। ମାନେ କୋଉଠି ବି ମୁଁ ଦେଖିନି ଏତେ ଲୋକ ସରାଉଣ୍ଡିଂସରେ ଏମିତି। ପୋଲ ମୁଁ ଦେଖେଇଛି, ପୋଲରେ ତ ଲୋକ ବହୁତ। ଉତ୍କଳ, ଏ ଯୋଉ ରାଜନଗର ଗୋଟେ ଐତିହାସିକ ଭସାଣି ଯୋଉ ହଉଛି, ସେଇଟା ଆପଣ କୋଉଠି?
ଏଇଟା କୋଉଠି, ଇଏ ଭସାଣିଟା ହଉଛି ଗୋଟେ ବିରଳ, ଇଏ କୋଉଠି ବି ମିଳିବନି।
ସେଟା ତ ସତ, ଆବସୋଲ୍ୟୁଟଲି।
ଏଇଠି ଗୋପାଳ ଭାଇ ମାନେ ଠାକୁରାଣୀ କି କାନ୍ଧରେ କାନ୍ଧେଇକି ଆଣନ୍ତି।
ଏ ଯୋଉ 7 ଥର ରାଉଣ୍ଡ ଅପ୍ ନେବେ, ତାକୁ କଣ କହନ୍ତି?
ଏ ଚାପ ଖେଳ।
ଚାପ ଖେଳନ୍ତି, ତା ସହିତ ଲୀନ ହେବେ।
ହଁ।
ଚାପ କାହିଁ ଦିଆହେଲା ନନାଙ୍କୁ ମୁହଁରୁ ପଦେ?
ଲୋକ ଗୁଡା ଚପା ଚପି ହେଇକି ଦେଖିବାକୁ ଆସନ୍ତି ସେଇଠି।
ନା, ଇଏ ସୁଇଟେବୁଲ ଆନ୍ସର ନୁହଁ। ଚାପ କଣ ପାଇଁ?
ସେଇଟା ଆମର ମୁକ୍ତି ମଣ୍ଡପରେ ପଚାରିଲେ ସେମାନେ କହିପାରିବେ।
ତାହେଲେ ତମେ କହୁଛ ମୁକ୍ତି ମଣ୍ଡପ ଯିବି ପଇସା ଖର୍ଚ୍ଚ କରିବା ପାଇଁ?
ନା, ପଇସା ଖର୍ଚ୍ଚ କରିବାକୁ ନୁହଁ, ଆଉ ତମେ ବ୍ଲଗରେ ଭ୍ୟୁ ପାଇଁ ପଇସା ରୋଜଗାର।
କଣ ହେଇଛି ଆଜ୍ଞା? ଦିଟା
ଅମିୟ ରଞ୍ଜନ ତ୍ରିପାଠୀ କିଛି ଏ ବିଷୟରେ କିଛି କହିବେ, କୁହନ୍ତୁ।
ତ୍ରିପାଠୀ।
ଦିଟା ଡଙ୍ଗା ଯୋଉ ଜଏଣ୍ଟ ହଉଛି, ତାକୁ କୁହାଯାଏ ଚାପ।
ये बड़ी अच्छी बात कही आप।
ଚାପ ଖେଳୁଛନ୍ତି ବର୍ତ୍ତମାନ ପାଇଁ। ତଳେ କାମ ନୁହଁ। ଆପଣଙ୍କୁ ବ୍ରିଜ ଭ୍ୟୁଟା ତ ଦେଖେଇଛି। ଏଇଟା ହଉଛି 7 ଥର ଲେଖା ଚାପ ଖେଳି ସାରି ଯେତେବେଳେ ଇଏ ଗୋଟେ ଭାଇ ଦେଖନ୍ତୁ, ଜବ୍ କରିଛନ୍ତି, ଛୁଟି ମିଳିନି, ବହୁତ କଷ୍ଟରେ କେବଳ ରାଜନଗର ଦଶହରା ପାଇଁ। आप क्या बोलना चाहते हो आप? हाँ?
ବହୁତ ଖୁସି
ଲାଗୁଛି। ଭୁବନେଶ୍ୱରର ଦଶହରା ଛାଡ଼ି ରାଜନଗର ଆସିବାର କ'ଣ କାରଣ? କ'ଣ
କାରଣ ହେଇ?
ପଳେଇ ଯା ବାବୁନୁ, ପଳେଇ ଯା। ଭାଇ, ତାଙ୍କୁ ଟିକେ ଡର ଲାଗୁନି? ଆରେ ବାବୁ, ଡର ଲାଗୁନି?
ମୋ ରାଶିରେ ନାହିଁ ପାଣିକି ଡର। ମୀନ ରାଶି ମୋର, ମୀନ ରାଶି। ଯୋଉଥିପାଇଁ ଆମେ ଆସିବା କଥା, ମା ଦୁର୍ଗାଙ୍କୁ ଦେଖନ୍ତୁ। ଆଉ ଇଏ ଏବେ କେତେ ରାଉଣ୍ଡ ହେଲା? 4 ରାଉଣ୍ଡ ବୋଧେ। ମା ଯା ଦେବୀ, ଯା ଦେବୀ ସର୍ବେ ଭୂତେଷୁ।
ବିକାଶ ନା, ବିକାଶ ନା ଗୋଳି ପଡ଼ା। ବିକାଶ ଏଇ ଭାଇ ବସିନି।
ଅମିୟ ଭାଇ ନା କିଏ ବସିଛି? ଇଏ ବନ ଦୁର୍ଗା ନାଇଁ?
କେତେ ଲୋକ ଭଗବାନ! ମାନେ ଟିକେ ଦେଖନ୍ତୁ, ବ୍ରିଜ ପୁରା ଫୁଲ୍। ମିନିମମ୍ 20ରୁ 25 ହଜାର ଲୋକ, ମାନେ ସେ ଟୋଟାଲ ଏବେ ଦେଖାଯାଉନାହାନ୍ତି। ମାନେ ଗେସ୍ କଲେ ମିନିମମ୍ 20ରୁ 25, ତାଠୁ ଟିକେ ବି କମ୍ ହେବେ।
ଦେଖା ହବା, ତମେ ଯାଅ, ମୁଁ ଯାଉଛି ଆଉ। ଟାଟା, ଚାଲ। ମୁଁ ଯିବି ପଳେଇ ଦୋକାନ ହେଲା। ସରୋଜ, ମୁଁ ଦୋକାନ ପଳେଇବି, ମୁଁ ପଳେଇବି ଗାଡ଼ି ନେଇ ଆଉ। ଟାଟା। ଓ ହେଇରେ ଭାଇ, କିଏ କଣ ହଉଛି କଣ ତୋର? ଆରେ, ଦଶହରା ସରିଲା, ବଜାର ପୁରା ଖାଲି ଖାଲି। ବହୁତ ଗୋଟେ 2 ଦିନ ଟିକେ କଷ୍ଟ ହବ ଏବେ। ଇଏ ଠାକୁର ରହିଲେ ଅନନ୍ତ ଶୟନ, ବୁଢ଼ା ହେବେ ଖାଲି ପୁରା। ନେଇକି ଯିବ।
ଅଧଘଣ୍ଟା ପଡ଼ିବି।
ଦଶହରା ସରିଲା ମିଲୁଆ, କେତେ ବଢ଼ିଆ ଲାଗୁଥିଲା ନାଇଁ? ଗୋଟେ ଅଲଗା ପ୍ରକାର ମଜା ଥିଲା।
ଆଉ କଣ ମଜା ଆସେ?
ଆଉ ନାହିଁ ନା, ମନ ଦୁଃଖ ନ। ଆଉ 2 ଦିନ ଖଣ୍ଡେ ହେଇଥିଲେ ଭଲ ହେଇଥାନ୍ତା। ଆକ୍ଚୁଆଲି 7 ଦିନ ଖଣ୍ଡେ ହବା ଦରକାର, 6-7 ଦିନ ହେଲେ। କୁରୁକ୍ଷେତ୍ର ଲୋକ, କୁରୁକ୍ଷେତ୍ରର ଆଜି ଭସାଣି। ଯାହା ହଉ, ଯେତିକି ଛୁଟି ନେଇ ଆସିଥିଲୁ ଏଇ ସରିଗଲା। 10-12 ଦିନ କୋଉଠି ଜଣା ପଡ଼ିଲାନି ଠିକ୍। ପୁଣି ନେକ୍ସଟ ଟାଇମ୍ ଦେଖା ହେବା ନେକ୍ସଟ ଅକ୍ଟୋବର 2023 ଦଶହରାରେ। ଝିଅ, କ'ଣ ଦଶହରା ସରିଗଲା କ'ଣ? ହୁଁ? ଦଶହରା ସରିଗଲା କ'ଣ? ସୋନୁ ଆମର ଜମା ଯାଇନି ଦଶହରା।
ଯାଇଥିଲି ଆଜି ସକାଳେ।
ଆଜି ସକାଳେ ସିନା ଯାଇଥିଲୁ, ତାପରେ?
ଆଜି ତ ଯାଇନି।
କାଲି?
ହଁ, କାଲି।
ଇଏ ହେଲା ଛୋଟା ଗଗନ।
ହଁ, ନାନୀର ଦେଇ ଗ୍ରୁପ ଭିତରେ।
ଟିକେ ଏ ଭାଇ ରେ। ସୋନୁର କାଇଁ? ହଁ, ଆରେ କୁଆଡ଼େ ନା, ଆରେ ଏମିତି କ'ଣ ହଉଛି ଦେଖ।
ଦିଅ ହାତରେ। ସୋନୁ ଆମର ଇଞ୍ଜେକ୍ସନ ଦେବେ। ଦିଅ ଦିଅ ଦିଅ, ଦଉନୁ ଇଞ୍ଜେକ୍ସନ ଟିକେ ଦିଅ। ଡରନି ଡରନି, ଦିଅ। ଇଣ୍ଟ୍ରାଭେନସ୍ ଦିଅ। ଏଇଠି ଏଇଟା ଭେଣ୍ଡ ଦିଅ, ଭେଣ୍ଡ। ଚେକଅପ୍ କରିନୁ, ମୁଣ୍ଡଟା ବୁଲଉଛି। ଇଞ୍ଜେକ୍ସନ ନା ଇଞ୍ଜେକ୍ସନ। ଗୁଡୁ, ଟିକେ ନରମା ନରମା ଗାଇଦେ, ପଳେଆ। ଗାଇଦେଲୁ ଟିକେ। କ୍ଲୋଜ୍ କର, କ୍ଲୋଜ୍ ମାନେ ଆଖି ବନ୍ଦ କର, ଆଖି ବନ୍ଦ। ନିଜେ ବି ଯାଇ ଦେଖିବା, ପୁରା ବନ୍ଦ। ମୁଁ ଯାହାକୁ କହି ଖୋଲିବ, ସେତେବେଳେ ଖୋଲିବ। Close your eyes. କଣ ହେଲା? କଣ ହେଲା? କଣ ହେଲା? କଣ ଶୁଣୁ? ଆରେ ଗୋରା ଦେଖାଯାଉଛି ପୁରା, ଚୁଲି ବି ତୋଠୁ ଗୋରା ଦେଖାଯାଉଛି। ସରି, ତୁ ଚୁଲିଠୁ ଗୋରା ଦେଖାଯାଉଛୁ। ସୁମିତ୍ରା କରୁଛନ୍ତି ପନିର, ପନିର ଖୁପ୍ତୁକୁ। ହଁ, ବଢିଆ। ଚୁଲିରୁ 2 ଫୁଟ ଦୂରରେ ରୋଷେଇ। ହଉ ଚାଲୁ। ଭଲ ଅଛି, କିଛି ନାହିଁ, ଚାଲୁ। ପନିର ବି କଲର ବି ଭଲ। ପନିର ଏମିତି ହେଇଗଲାଣି, ଆଉ କଣ ରୋଷେଇ ଚାଲୁ। ନ କଣ ଜାଣିନି କଣ ଆଉ ପନିର କାନ୍ଦିଲେଣି। କଣ ହେଇଛି ପନିର? କଣ ପାଇଁ? କାହା ହାପୁଡ଼ରେ ପଇଲେ ଆଜି?
ହଁ, ବାହାରିଛନ୍ତି ଗଗନ। ଗଗନ।